ଜୟପୁର ଓମଫେଡ ଡିପୋ କ୍ଷୀର ନେଉଥିବାରୁ ଚାଷୀଙ୍କ ମୁଣ୍ଡରେ ଚିନ୍ତା। ପ୍ରାୟ 40,000 ଲିଟର କ୍ଷୀର ଫିଙ୍ଗିଦେଲେ ଦୁଗ୍ଧ ସଂଗ୍ରହକାରୀ ଅଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନ ଥିବା ଓମଫେଡ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରଠାରେ। ଚାଷୀ ଆଜି ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ନେଇ ଦୁଗ୍ଧ ଶୀତଳୀକରଣକୁ ଯାଇଥିଲେ, କିନ୍ତୁ ଅଧିକାରୀ କ୍ଷୀର ନେବାକୁ ମନା କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ଆଣିଥିବା କ୍ଷୀରକୁ ଚାଷୀ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଦୁଗ୍ଧ ସଂଘର ଅଧିକାରୀଙ୍କ କହିବା ଅନୁଯାୟୀ, ଜୟପୁର ସ୍ଥିତ ଓମଫେଡ ଡିପୋ ପକ୍ଷରୁ କ୍ଷୀର ସଂଗ୍ରହ କରାଯାଉନଥିବାରୁ ଏପରି ସମସ୍ୟା ଦେଖାଯାଉଛି।
UV 7 Nuaguda କ୍ଷୀର ଧରି ଆସିଥିଲେ, କ୍ଷୀର ଏଠି ରଖିବେନି କହିଛନ୍ତି।
କଣ ପାଇଁ ରଖିବେନି କହୁଛନ୍ତି?
ସେଠି ବୋଲେ ଜାଗା ନାହିଁ, ଏଠି ରଖିବା ପାଇଁ ଜାଗା ନାହିଁ।
ତ କଣ କଲେ ତାପରେ?
ତାପରେ ମୁଁ କଣ କରିବି? ଚାଷୀମାନଙ୍କର କ୍ଷୀର ଆଉ କଣ କରିବି? ସବୁ ଢାଲି ପକାଇଦେଲି ଓମଫେଡ ଆଗରେ। ଜୟପୁର ଏଠି ଜାଗା ନାହିଁ, ଜୟପୁର କ୍ଷୀର ଯାଉନି। ସକାଳେ ଆସିଥିଲି 300 ଲିଟର, ଏବେ 200 100 ଲିଟର। ନାଇଁ, ରଖିବିନି, ଜାଗା ନାହିଁ, ତମେ କଣ କରିବ କର। ହେଲେ ଆମେ କଣ କରିବି? ସେଠି ପକାଇଦେଲୁ।
ମୋ ନାଁ ଅମିତ କୁମାର ଦାସ। ମୁଁ UV 12 number ଖାଣ୍ଡାରୁ ଆସିଥିଲି। ମୁଁ କ୍ଷୀର ଧରିକି ଆସିଛି। ଏବେ ଏଇଠି କ୍ଷୀର ରଖିବା ଜାଗା ନାହାନ୍ତି। ଠିକ୍ ଅଛି, ସେ ଜୟପୁର ଡାଇରୀରେ ବି କ'ଣ ହେଇଛି କ'ଣ ନାହିଁ କିଏ ଜାଣେ। ସେ ସେଇଠି କ୍ଷୀର ଖାଲି କରୁନାହିଁ କହୁଛନ୍ତି ସାର୍ମାନେ। ତ ସେଥିପାଇଁ ଆମେ ଏଇଠି କ୍ଷୀର ଏବେ କ'ଣ କରିବା? ସକାଳେ ଆଣିଥିଲି 150 ଲିଟର। ସକାଳେ ଗୋଟେ 70 ଲିଟର ଖଣ୍ଡେ କ୍ଷୀର ଦେଇକି ଯାଇଛି, ବାକି କ୍ଷୀର ଫେରେଇକି ନେଇଯାଇଥିଲି। ଏବେ ପୁଣି ଆଉ ଥରେ ସନ୍ଧ୍ୟାରେ ଆସିଛି, ଏବେ କ୍ଷୀର ନେବେ ନାହିଁ। ଏବେ ଆମେ କ'ଣ କରିବା? କ୍ଷୀର ଢାଲି ଦେଉଛି। ଗଭର୍ଣ୍ଣମେଣ୍ଟ ଯୁଆଡ଼ୁ ପାରିଲେ ଆମକୁ ଟିକେ ସହାୟତା କରିକି ପଇସା ଯୁଆଡ଼ୁ ଦେଲେ ବି ଟିକେ ଭଲ ହେଇଥାନ୍ତା।
ଏପରିକି 40,000 ଲିଟର କ୍ଷୀର ଢାଳି ଦିଆଗଲା ବୋଲି କହିଛନ୍ତି। ଅନ୍ୟପଟେ ଚାଷୀମାନେ ମଧ୍ୟ ଓମଫେଡ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ କ୍ଷୀର ଆଣିଥିବା ବେଳେ କ୍ଷୀର ନେବା ପାଇଁ ମନା କରିଦେବାରୁ ଚାଷୀମାନେ ମଧ୍ୟ ଓମଫେଡ ସାମ୍ନାରେ କ୍ଷୀର ଢାଳି ଦେଇଛନ୍ତି। ଏହାକୁ ନେଇ ଏବେ କ୍ଷୀର ଚାଷୀ ବଡ଼ ସମସ୍ୟାରେ ପଡ଼ିଛନ୍ତି। ଦିନରାତି ପରିଶ୍ରମ କରି ଉତ୍ପାଦିତ କ୍ଷୀର ବିକ୍ରି ନ ହେବାରୁ ଏବେ ଚିନ୍ତାରେ କ୍ଷୀର ଚାଷୀ।
ଆଜ୍ଞା, ମୋ ନାଁ ହେଉଛି ଅମିତ ଚକ୍ରବର୍ତ୍ତୀ। ମୁଁ 4 ନମ୍ବର ଦରଗାଗୁଡ଼ା ଗାଁରୁ କ୍ଷୀର ଧରିକିନା ଆସିଥିଲି। ଆଉ ଏବେ ତ ଓମଫେଡ କହୁଛନ୍ତି ଯେ କ୍ଷୀର ଜାଗା ନାହିଁ, ସେଥିପାଇଁ ଆମର କ୍ଷୀର ଏବେ ସବୁ ଢଳା ହେଉଛି ଓମଫେଡ ସାମ୍ନାରେ। ଆଉ ମୁଁ ତ ସକାଳେ ପାଖାପାଖି 300 ଲିଟର କ୍ଷୀର ଆଣିଥିଲି, ଏବେ 150 ଲିଟର ଖଣ୍ଡେ କ୍ଷୀର ଅଛି। ସକାଳେ ଅଧା କ୍ଷୀର ରିସିଭ୍ ହେଇଛି, ଆଉ ଏବେ ତ କ'ଣ ହବ ଜଣା ପଡୁନି। ଅଧା ତ କ୍ଷୀର ଢାଲି ଦେଉଛନ୍ତି ଆମର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ଚାଷୀମାନଙ୍କଠୁ ଯେଉଁ କ୍ଷୀର ଆଣିଛନ୍ତି। ଏବେ ଓମଫେଡ କହୁଛି ୟୁନିୟନ କି ଡାଇରୀ କ୍ଷୀର ନେଉନାହିଁ, ତ ତାଙ୍କେ ବି କ୍ଷୀର ନେଇକିନା କ'ଣ କରିବେ ଆଜ୍ଞା? ଏଇଟା ତ ଡେଲିର ସମସ୍ୟା ଆମର ଚାଲିଛି ଆଜ୍ଞା। ଡାଇରୀ ତ କ୍ଷୀର ସେମିତି ମାନେ ନେଲେ କେବେ ନେଉଛନ୍ତି କେବେ ନାହିଁ, ତାଙ୍କର ମନ ଇଚ୍ଛା ଡାଇରୀ କରୁଛନ୍ତି। ଆଉ ସେଟା ଗଭର୍ଣ୍ଣମେଣ୍ଟ ବୁଝିବ ସାର୍, ଏବେ ଆମେ କୋଉଠୁ ଦେବୁ ପଇସା ସାର୍?
କ୍ଷୀର ରଖିଲେ ତ ନଷ୍ଟ ହେଇଯିବ ନା।
ଏଇଟା ତ ସାର୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ସାର୍।
କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ଗୋଟେ 50-60ଟା ଚାଷୀମାନଙ୍କଠୁ କ୍ଷୀର ଆଣିଥିଲି, ଏବେ ତାଙ୍କୁ ପଇସା ଦେବାର ଅଛି। ଏବେ 10 ଦିନ ଗଲେ ତାଙ୍କେ ପଇସା ମାଗିବେ। ଗଭର୍ଣ୍ଣମେଣ୍ଟ ବୁଝିବ ସାର୍ ସେଇଟା, ଆମେ କ'ଣ ବୁଝିବୁ? ଆମେ କ୍ଷୀର ଆଣିଥିଲୁ, ଆମର କ୍ଷୀର ରଖିଲେ ନାହିଁ, ଆମେ ଢାଳିଦେଲୁ ସାର୍। ଏବେ ତ କହୁଛନ୍ତି ଜାଗା ନାହିଁ ବୋଲିକିନା କ୍ଷୀର ରଖିବେ ନାହିଁ କହୁଛନ୍ତି। ଆମେ ତ ସାର୍ ଗାଈ ତ କ୍ଷୀର ଦେବାଟା ବନ୍ଦ କରିବନି, ଗାଈ କ୍ଷୀର ଦେବ, ଆମେ ଧରିକିନା ଆସିବୁ। ଏବେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବ ସେଇଟା ଆମେ ମାନିବୁ ଆଉ।
ଆଜି ସାର୍ ଦେଖନ୍ତୁ, ଗୋଟେ ହେଲା କଥା ହେଲା, ଆମର ଚାରିଟା ଯାକ ଜିଲ୍ଲାର, କୋରାପୁଟ, ମାଲକାନ, ନବରଙ୍ଗପୁର, ରାୟଗଡ଼ା, ଚାରିଟା ଯାକ ଜିଲ୍ଲାର ଆପଣଙ୍କର ଯାହା ଦୁଗ୍ଧ ସଂଗ୍ରହ ହେଉଛି କିମ୍ବା କ୍ଷୀର କଲେକ୍ସନ୍ ହେଉଛି, ସେ ସବୁ ଜାଗା ସାର୍ ଆପଣଙ୍କର ଜୟପୁର ଡାଇରୀକୁ ଯାଉଛି। ଆମର ଜୟପୁର ଡାଇରୀ, ଓମଫେଡ଼ର ଜୟପୁର ଡାଇରୀକି ଯାଉଛି ଆମର ସାର୍। ଏଇ ଭିତରେ କ'ଣ ହେଇଛି, ଆମର ଗୋଟେ ସିଚୁଏସନ୍ ଥାଏ ଯେମିତି ଫ୍ଲସ୍ ସିଜନ୍ ଆଉ ଲିନ୍ ସିଜନ୍ ଥାଏ। ବର୍ତ୍ତମାନ ଡେଟ୍ରେ ଆମର ଫ୍ଲସ୍ ସିଜନ୍ ଚାଲିଛି, ଯେଉଁ ଆପଣଙ୍କର ମାନେ ଜାନୁଆରୀ ମାସ ଠାରୁ ଆରମ୍ଭ କରି ଜୁଲାଇ ମାସ ପର୍ଯ୍ୟନ୍ତ କ୍ଷୀର ଦୁଗ୍ଧ ସଂଗ୍ରହଟା ଅଧିକ ହୁଏ। ସେଇ ଦୁଗ୍ଧ ସଂଗ୍ରହ ଅଧିକ ହେଲା ଭିତରେ ବର୍ତ୍ତମାନ ଡେଟ୍ରେ ଆମର ଜୟପୁର ଡାଇରୀକି ଆମେ ଯାହା କ୍ଷୀର ପଠାଉଛୁ, ଜୟପୁର ଡାଇରୀ କ'ଣ କରୁଛି ସାର୍, ଆପଣଙ୍କର ହୋଲ୍ଡିଂ କାପାସିଟି ଜୟପୁର ଡାଇରୀ ସେତିକି ନାହିଁ। ଆମର ବର୍ତ୍ତମାନ ଡେଟ୍ରେ ସାର୍ ପ୍ରତିଦିନ 28,000 ଲିଟର କ୍ଷୀର କଲେକ୍ସନ୍ ହେଉଛି, କିନ୍ତୁ ଜୟପୁର ଡାଇରୀ ଓମଫେଡ଼ର ଯେଉଁଟା ଅଛି, ସେ ଜୟପୁର ଡାଇରୀ କ'ଣ କରୁଛି ସାର୍, ବିଭିନ୍ନ ପ୍ରକାର ମାନେ ତାର ପାରାଫାନିଆ ଦେଖେଇକିରି, ତାର SOP, standard operation procedure ଦେଖେଇକିରି ଚାଷୀର କ୍ଷୀରଟାକୁ ରିଜେକ୍ଟ କରୁଛି, ଟ୍ୟାଙ୍କର ଫେରାଇ ଦେଉଛି। ଯାହାଦ୍ୱାରା କ'ଣ ହେଉଛି, ଏବେ ଦେଖନ୍ତୁ ସାର୍, ଆମର ଗୋଟେ 5 ଦିନ ତଳେ ସାର୍ ଆମର ଗୋଟେ ଟ୍ୟାଙ୍କର ଯାଇଥିଲା, 20,000 ଲିଟର ଟ୍ୟାଙ୍କର ଯାଇଥିଲା। ସେ ଟ୍ୟାଙ୍କରଟାକୁ ସାର୍ ଆମ ଜୟପୁର ଡାଇରୀ ବ୍ୟବହାର କଲା ଯେ ତାକୁ ଯେତିକି ଜୟପୁର ଡାଇରୀର କ୍ଷୀର ଥିଲା ତାକୁ ପଠେଇଲା, ସେ ଓମଫେଡ଼ ଭବାନୀପାଟଣା ଡାଇରୀକୁ ପଠେଇଲା। ଯାହାଦ୍ୱାରା କି ସେ ଚାରିଟା ଟ୍ୟାଙ୍କର ଅଛି, ଗୋଟେ ଟ୍ୟାଙ୍କର ପଳେଇବା ଯୋଗୁଁ ଆଜିକା ଡେଟ୍ 50,000 ଲିଟର କ୍ଷୀର ଆମର ହୋଲ୍ଡିଂ ହେଇକି ରହିଛି ନବରଙ୍ଗପୁର ଜିଲ୍ଲାରେ। ଆଜିକା ଡେଟ୍ରେ 68,000 ହୋଲ୍ଡିଂ କରି ରଖାହେଇଛି ଏବଂ ଆମେ ଆଜି ସକାଳେ ସେ ଆସିଲା ପରେ ଦେଖିଲୁ ଯେ କ୍ଷୀର ହୋଲ୍ଡିଂ କରି ରଖାହେଉଛି। ଆମର ବିଏମ୍ସି ଲେଭେଲରେ ଆମର ଆମର ଯେଉଁ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଅଛି, ସେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ମଧ୍ୟ ଆମେ କ୍ଷୀର କଲେକ୍ସନ କରିପାରୁନାହିଁ। ବାଧ୍ୟ ହେଇକି ଆମେ କ'ଣ କରୁଛେ, ବର୍ତ୍ତମାନ ଡେଟ୍ରେ ଆମେ 30,000 40,000 ଲିଟର କ୍ଷୀର ଆମେ ଡ୍ରେନ୍ ଆଉଟ୍ କରିବାକୁ ବାଧ୍ୟ ହେଲୁ। ଆହୁରି ମଧ୍ୟ ସାର୍, ଆମର ଗୋଟେ 20,000 ଲିଟର କ୍ଷୀର ଅଛି, ଯାହାକୁ ଡ୍ରେନ୍ ଆଉଟ୍ କରିବୁ, ଯାହାକୁ ଜୟପୁର ଡାଇରୀ ଆମକୁ ରିସିଭ୍ କରୁ ନାହିଁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।